Hi dost, welcome to my Dream 11 team in Odia. ଆଉ ଆଜିର ମ୍ୟାଚ୍ ଅଛି STR ଆଉ HUR। ଆଉ ଏଥିରେ ଟିମ୍ ଡ୍ରିମ୍ 11 ଟିମ୍ ବନେଇବା, କେମିତି ବନେଇବା ଆପଣମାନେ ଦେଖନ୍ତୁ। ପୁରା ଲାଷ୍ଟ ଯାଏ ତ ଦେଖିଲେ ଆପଣମାନେ ପୁରା ର୍ୟାଙ୍କରେ ଆସିବେ, ଏକ ନମ୍ବର ର୍ୟାଙ୍କରେ ଆସିବେ। ଏକ ନମ୍ବର ର୍ୟାଙ୍କରେ ଆସିଲେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆଉ ଲକ୍ଷ ଲକ୍ଷ ଟଙ୍କା ପାଇବା ପାଇଁ ହେଲେ ଆପଣମାନେ ଗୋଟେ ଟିମ୍ ବନେଇବା ପାଇଁ ପଡ଼ିବ। ଏ ଟିମ୍ ଦେଖନ୍ତୁ, ଟିମ୍ ଓପେନ୍ କରିଛି ମୁଁ, STR HUR। Start ହେବ ପରେ ଦେଖନ୍ତୁ, ଏଠି 75 ଅଛି। ଏଥିରେ 7 ଲାଖ ଆସିବ ଫାର୍ଷ୍ଟ ପ୍ରାଇଜ୍। 199ରେ ବାନ୍ଧିବ ମାନେ 3.25 ଲାଖ ଆସିବ। ଏଥିରେ ଟିମ୍ ବନେଇବା, କେମିତି ଟିମ୍ ବନେଇଲେ କେମିତି ର୍ୟାଙ୍କ ଆସିବ ଆପଣମାନେ ଦେଖେଇବି ମୁଁ। ଦେଖନ୍ତୁ, ଷ୍ଟାର୍ଟ କରିବା। କ୍ରିଏଟ୍ ଟିମ୍ ଅଛି, ମାଇ ଟିମ୍କୁ ଯାଇକି କ୍ରିଏଟ୍ ଟିମ୍କୁ ଯିବ। କ୍ରିଏଟ୍ ଟିମ୍ରେ ଓପେନ୍ କରିବ। ଏଥିରେ ଦେଖିବ ଆଜି କିଏ କିଏ ଖେଳିବେ। ଆପଣମାନେ ଦେଖୁଛନ୍ତି ଏମ୍ ୱାର୍ଡ଼, ତାପରେ ଏ କେରେ ଏଚ୍ ନିସେନ୍। ଏଥିରେ ଚାରି ଜଣଙ୍କୁ ଭିତରେ ଜଣଙ୍କୁ ନେବ। ମେଥେ ୱାର୍ଡ଼େ ୱାନ୍। ତାପରେ ବ୍ୟାଟ୍ସମ୍ୟାନ୍କୁ ଆସିବ। ବ୍ୟାଟ୍ସମ୍ୟାନ୍ରେ ବି ଏମ୍ ଡର୍ମଟ ନେବ। ବି ଏମ୍ ସି ଡର୍ମଟକୁ ନେବ, ସିଲେକ୍ସନ୍ କରିବ। ଯିଏ ଯିଏ ହାଏଷ୍ଟ ପରସେଣ୍ଟ ଅଛି ତାଙ୍କୁ ମାନଙ୍କୁ ସିଲେକ୍ସନ୍ କରିବ ବ୍ୟାଟର୍ରେ। ଆଉ ସି ଲିନ୍ ସିଲେକ୍ସନ୍ କରିବ ଆକୁ ଗୋଟେ, ଏ ହସ୍ ଆକୁ ଗୋଟେ ସିଲେକ୍ସନ୍ କରିବ। ଟିମ୍ ଡେଭିଡ଼କୁ ନେବ। ତାପରେ ଏତିକି ନେବ, ଚାରି ଜଣଙ୍କୁ ନେବ। ଚାରି ଜଣ ନେଲା ପରେ ଅଲରାଉଣ୍ଡରକୁ ନେବ। ଅଲରାଉଣ୍ଡରକୁ ଏମ୍ ସର୍ଟକୁ ନେବ। ତାପରେ ସି ଡି ଗ୍ରାନ୍ଧ ଆକୁ ନେବ। ଏତିକି ଦୁଇ ଜଣଙ୍କୁ ନେବ ଅଲରାଉଣ୍ଡରକୁ। ତାପରେ ବଲରକୁ ଆସିବା। ବଲରକୁ ଆସିଲା ପରେ ରସିଦ ଖାନକୁ ପକ୍କା ନେବା ପାଇଁ ପଡ଼ିବ, ରସିଦ ଖାନ। ତାପରେ ଡବଲ ଅଗର, ତାପରେ ଆର୍ ମେରେଡ଼ିଥ୍ ଆକୁ ନେବ। ଏନ୍ ଇଲିସ୍କୁ ନେବ। ଏତିକି ହେଉଛି ଆଜି ଟିମ୍ର ଇଏ। ଏତିକି ଦେଖ ଆଜି ଟିମ୍ କେମିତି ବନା ହେଇଛି। ଆଜି ଏ ଟିମ୍ ପକ୍କା ର୍ୟାଙ୍କ ୱାନ୍ରେ ଆସିବ। ଆଉ କାହାକୁ କ୍ୟାପ୍ଟେନ୍ କରିବ, କାହାକୁ ଭାଇସ୍ କ୍ୟାପ୍ଟେନ୍ କରିବ, ଆପଣମାନଙ୍କୁ ବୁଝେଇ ଦେଉଛି ମୁଁ। ନେକ୍ସଟ ମାରିବ। ଏଥିରେ ଦେଖିବ ସମସ୍ତେ ଅଛନ୍ତି ପରସେଣ୍ଟେଜରେ। କାହାକୁ କ୍ୟାପ୍ଟେନ୍ କରିବ? ଏମ୍ ସର୍ଟକୁ ଦେଖିବା। ଏମ୍ ସର୍ଟକୁ କ୍ୟାପ୍ଟେନ୍ କରିବ। ଭାଇସ୍ କ୍ୟାପ୍ଟେନ୍ କାହାକୁ କରିବା? ଏନ୍ ଇଲିସି କରିବା, ଏନ୍ ଇଲିସି କରିବା। ହଁ, ସେଟ୍ ହେଇଗଲା ଟିମ୍। Thank you friend. ଆପଣମାନେ ଏଇଟା ଦେଖିବା ପାଇଁ ଟ୍ରାଏଲ୍ ଦେଖନ୍ତୁ। ଏଇଟା ଦେଖିଲେ ଆପଣମାନେ ସବୁ ବୁଝିଯିବେ। ଧନ୍ୟବାଦ। ପ୍ଲିଜ୍ ଭଲ ଲାଗିବ ଭିଡ଼ିଓ ବୋଲି କହିଲେ ସବସ୍କ୍ରାଇବ୍ କରିଦେବେ। Bye bye.